अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ତମେ ଏଠି ଛିଡ଼ା କଣ ପାଇଁ ହେଲା? ଆସ, ମୋ ସାଙ୍ଗେ ଭିତରକୁ ଆସ। ଅମ୍ବର ସାର୍ ତମକୁ ଦେଖିଲେ ବହୁତ ଖୁସି ହେବେ। ଆରେ ଆସ, ଆସୁନ, ମୋ ସହିତ ଆସ, ଆସ, ଆରେ ଆସ। ଅମ୍ବର ସାର୍ ଦେଖନ୍ତୁ, ମୁଁ କାହାକୁ ମୋ ସାଙ୍ଗରେ ନେଇକି ଆସିଛି, ଆପଣଙ୍କ କଲେଜ ଫ୍ରେଣ୍ଡ କୃତିକା। ଆକ୍ଚୁଆଲି ସେ ମୋ ସହ ସପିଂ ମଲରେ ଦେଖା ହେଇଗଲେ, ତ ମୁଁ ତାଙ୍କୁ ଆପଣଙ୍କ ସହିତ ଦେଖା କରିବା ପାଇଁ ଏଇଠିକୁ ନେଇ ଆସିଲି। କୁହନ୍ତୁ, କରିଛି ନା ମୁଁ ବଢିଆ କାମ? ଆହା, ଚାଲନ୍ତୁ ବାହାର କରନ୍ତୁ, ମୋ ବକ୍ସିସଟା ବାହାର କରନ୍ତୁ। କଣ ହେଲା ସାର୍, ମୋ କାମ ଆପଣଙ୍କୁ ଭଲ ଲାଗିଲା ନା ନାହିଁ? ଆହା, ବାହ, ଆପଣ ବି ମୋ ଫେଭରେଟ୍ କଲର ଡ୍ରେସ୍ ପିନ୍ଧିଛନ୍ତି। ମୁଁ ବି ଆଜି ପିନ୍ଧିଥିଲି ଆପଣଙ୍କ ଫେଭରେଟ୍ କଲର, ହେଲେ ଖରାପ ହେଇଗଲା, ସେଥିପାଇଁ ବାଧ୍ୟ ହେଇ ମତେ ଚେଞ୍ଜ କରିବା ପାଇଁ ପଡ଼ିଲା। କଣ କରିବା, ବ୍ୟାଡ୍ ଲକ୍।
ଧାରା, ଘରେ ତମର ସମସ୍ତେ ୱେଟ୍ କରିଛନ୍ତି, ଶୀଘ୍ର ଯାଅ ଭିତରକୁ।
ଠିକ ଅଛି ସାର୍, ଆପଣ ଆପଣଙ୍କ ଫ୍ରେଣ୍ଡକୁ ନେଇ ଘରକୁ ଆସନ୍ତୁ, ମୁଁ ଆସୁଛି।
ଅମ୍ବର, ଏତେ ବର୍ଷ ପରେ ବି ତମ ଫେଭରେଟ୍ କଲର୍ ମୋର ମନେ ଅଛି। ଆଉ ଦେଖ, ତମ ଫେଭରେଟ୍ କଲର୍ ମୁଁ ପିନ୍ଧିକି ଆସିଛି।
କ'ଣ ପାଇଁ, କାହିଁକି ତମେ ମୋ ଜୀବନକୁ ପୁଣି ଥରେ ଚାଲି ଆସିଛ?
ଅମ୍ବର, କାହିଁକି ନା I still love you, still love you, still love you, still love you, still love you. Ambar, କାହିଁକି ନା I still love you, still love you, still love you, still love you, still love you.
ତମେ କଣ ମତେ କ୍ଷମା କରିପାରିବନି?
No, never. ମୁଁ ତମକୁ କେବେ ବି କ୍ଷମା କରିପାରିବିନି, କେବେ କେବେ ବି ନୁହଁ। ମୁଁ ଗାର୍ଡ ମାନଙ୍କୁ ଡାକି ତମକୁ ଏଠୁ ବାହାର କରିଦେବି। ତା ଆଗରୁ ତମେ ଏଠୁ ନିଜେ ଚାଲିଯାଅ, ପ୍ଲିଜ।
ମୋ କଥା ଟିକେ ଶୁଣ।
ଯାଅ, ଯାଅ। ଲାଇଫରେ ଆଉ କେବେ ବି ପଛକୁ ଚାହିଁବନି। ତମ ପାଇଁ ମୋ ଲାଇଫରେ କୌଣସି ବି ଜାଗା ନାହିଁ, ଜମାରୁ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।